ଦଳ ଛାଡ଼ିଲି। ବହୁତ ଦିନ ହେଲା କଂଗ୍ରେସରେ ରହିକି ମଧ୍ୟ ପିସିସି ସଭାପତିଙ୍କର ଗୋଟିଏ କୌଣସି ପ୍ରକାର ସେପରି ଆଭାସ ଦେଖିଲିନି କି କୌଣସି କନସଲଟେସନ୍ ଦେଖିଲିନି କି ମୋ ଜିଲ୍ଲା କଥା ମୋ ସାଙ୍ଗେ କଥା ହେଲେନି। ସେ ତାଙ୍କର ବସିକିନି ଖାଲି 9ରୁ 90, 9ରୁ 90 କହି ଚାଲିଲେ। କହିଦେଲେ ହେବନି। ଦଳଟାରେ ଯେହେତୁ ଆମେ ଅଛୁ, ଆମେ ମଧ୍ୟ ରେସ୍ପନ୍ସିବୁଲ୍, ଆମର ମଧ୍ୟ ଆକାଉଣ୍ଟେବିଲିଟି ଅଛି। ଦଳ କେମିତି ବଢ଼ିବ, କ'ଣ ହେବ, ସେଥିପାଇଁ ସମସ୍ତଙ୍କର ଚେଷ୍ଟା ମଧ୍ୟ ଆବଶ୍ୟକ। କିନ୍ତୁ ସେ ଯଦି ଆମକୁ ଦିଗ୍ଦର୍ଶନ ଦେବେନି କି ଆମଠୁ କୌଣସି ପ୍ରକାର ସଜେସନ୍ ନେବେନି, ତାହେଲେ ଆମେ ଦଳରେ କାହିଁକି ପଡ଼ି ରହିବୁ? ଆମେ କ'ଣ ଖାଲି ଟିପ ମାରିବା ପାଇଁ ଅଛୁ? ତେଣୁ ପ୍ରଶ୍ନ ଉଠୁନି। ଏପରି ନେତୃତ୍ୱରେ ଆମେ ରହିବା ସମ୍ଭବପର ନୁହେଁ।